କୁଆଡ଼େ ଚାଲି ଯାଇଥିଲୁ ବଳରାମ ତୁ?
ଆରେ, ମୋର ଦୂର ସମ୍ପର୍କର ମାମୁଁ ଆସିଛନ୍ତି, ବଂଶୀ ମାମୁଁ।
ଆରେ ବା, ମାମୁଁ ଆସିଛନ୍ତି ମାନେ ନିଶ୍ଚୟ ବହୁତ ଖେଳଣା ଆଉ ମିଠା ଆଣିଥିବେ।
ହଁ, ସେ ବହୁତ ବଡ଼ କଞ୍ଜୁସ। ନା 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 ନା, ସେ କଞ୍ଜୁସ ମାନଙ୍କର ରାଜା। ମୋ ମାମୁଙ୍କ ଠାରୁ ମହାନ କେହି ହେଇପାରିବେ ନାହିଁ।
ନାଇଁ, ମୋ ମାମୁଁ ଏ ବୋକାର ମାମୁଁଠାରୁ ମହାନ ହେଇ ହିଁ ପାରିବେନି, ଆଉ କଞ୍ଜୁସରେ ବି।
ମୋ ମାମୁଙ୍କ ଠାରୁ କଞ୍ଜୁସ ମାମୁଁ ଆଜି ପର୍ଯ୍ୟନ୍ତ ମୁଁ ଦେଖି ନାହିଁ।
ଓହୋ, ତମେମାନେ କାହିଁକି ଲଢୁଛ? ତମ ମାମୁଁମାନଙ୍କୁ ପ୍ରମାଣ କରିବାକୁ ଦିଅ ଯେ କିଏ ସବୁଠାରୁ ବଡ଼ କଞ୍ଜୁସ।
କେମିତି?
ଏଇ ଦିଟା ମୁଦ୍ରା ନିଜ ମାମୁଙ୍କୁ ଦେଇଦିଅ।
ତାପରେ?
ଆଉ ଯିଏ ବି ଏଇ ମୁଦ୍ରାକୁ ସାରା ଦିନ ନିଜ ପାଖରେ ରଖିବ, ଖର୍ଚ୍ଚ କରିବ ନାହିଁ କିମ୍ବା କାହାକୁ ଦେବ ନାହିଁ, ସିଏ ହିଁ ସବୁଠାରୁ ବଡ଼ କଞ୍ଜୁସ ପ୍ରମାଣିତ ହବ।
ଏଇଟା ତ ସବୁଠାରୁ କମ ମୂଲ୍ୟର ମୁଦ୍ରା।
ଏଇଟା ହିଁ ତ ପରୀକ୍ଷା। ମହାନ କଞ୍ଜୁସ ସବୁଠାରୁ କମ ମୂଲ୍ୟର ମୁଦ୍ରାକୁ ବି ଖର୍ଚ୍ଚ କରେ ନାହିଁ।
ମୋ ମାମୁଁ ଏହାକୁ ଖର୍ଚ୍ଚ କରିବେ ନାହିଁ। ମାମୁଁ, ଏହି ମୁଦ୍ରାଟିକୁ ଆପଣ ସାରା ଦିନ ଖର୍ଚ୍ଚ କରିବେ ନାହିଁ, ବୁଝିପାରିଲେ?
ଏଇ ଛୋଟିଆ ପିତ୍ତଳ ମୁଦ୍ରାକୁ ମୁଁ ମୋ ପାଖରେ କାହିଁକି ରଖିବି?
ମୋର ମାନ ସମ୍ମାନ ପାଇଁ ମାମୁଁ। ଆପଣଙ୍କୁ ବଳରାମର ମାମୁଁଙ୍କୁ କଞ୍ଜୁସିରେ ହରେଇବାର ଅଛି।
ଆଚ୍ଛା, ଏଇ କଥା ଯଦି, ତାହେଲେ ଠିକ ଅଛି।
ମାମୁଁ, ଦେଖିବା ଆପଣ କେତେ କଞ୍ଜୁସ।
ଏ ବଳରାମ, ମୁଁ କଞ୍ଜୁସ ଫଞ୍ଜୁସ ନୁହେଁ। ମୋର ସ୍ୱଭାବ ହଉଛି ଟିକେ ସଞ୍ଚୟ କରିବା। ଏବେ ଦେଖ ମୁଁ କେମିତି ଏଇ ମୁଦ୍ରାକୁ ସମସ୍ତଙ୍କ ଠାରୁ ବଞ୍ଚଉଛି।
ମାମୁଁ, ଏଇ ଚୁଟି ସବୁ କାହିଁକି ସାଇତି ରଖୁଛ?
ତାହେଲେ କଣ ଏଗୁଡାକୁ ବେକାରରେ ଯିବାକୁ ଦେବି? ଦିନେ ନା ଦିନେ ମୁଁ ଚନ୍ଦା ହେଇଯିବି, ଆଉ ସେତେବେଳେ ସବୁ ଚୁଟିକୁ ଏକାଠି କରି ନିଜ ମୁଣ୍ଡରେ ଲଗେଇବି ଅଠା ସାହାଯ୍ୟରେ। ଜମ୍ବୁ ଦିଦି, ଆପଣ ନିଜ ପୁଅକୁ ସଞ୍ଚୟ କରିବା ଆଦୌ ଶିଖଉନାହାନ୍ତି। ହଁ,
ସେଇଟା ଆପଣ ଶିଖେଇଦେବେ। ଚାଲନ୍ତୁ, ଏବେ ଯାଇ ସ୍ନାନ କରି ଆସନ୍ତୁ। ମୁଁ ଖାଇବା ତିଆରି କରୁଛି।
ତୁ କଣ କରିବାକୁ ଯାଉଛୁ?
ଏମାନଙ୍କଠୁ ଏମାନଙ୍କ ମୁଦ୍ରା ମାଗିନେବି।
ଆଉ ନ ଦିଅନ୍ତି ଯଦି ତେବେ?
ଆଗ କ୍ରିୟା ଏମାନଙ୍କର ପ୍ରତିକ୍ରିୟା ଉପରେ ନିର୍ଭର କରେ।
ଜୟ ଜଗନ୍ନାଥ ମାନ୍ୟବର, ଆପଣ ତ କୌଣସି ପ୍ରଭାବଶାଳୀ ବ୍ୟକ୍ତି ଲାଗୁଛନ୍ତି।
ସେଇଟା ତ ମୁଁ।
ତେବେ ମହାଶୟ, କିଛି ଦାନ ଦକ୍ଷିଣା ଦେଇ ଦିଅନ୍ତୁ ଏଇ ଗରିବ ଭିକାରୀକୁ।
ଓ, ବର୍ତ୍ତମାନ ତ ମୋ ପାଖରେ ଧନ ନାହିଁ, କିନ୍ତୁ ଗୋଟେ କାମ କର, କିଛି ସମୟ ପରେ ଆମ ଘରକୁ ଆସିଯାଅ।
ମହୋଦୟ, ମହୋଦୟ, ଆପଣଙ୍କ ବେକରେ ଯୋଉ ମୁଦ୍ରାଟି ଅଛି, ଏଇଥିରେ ମୋର କାମ ଚଳିଯିବ।
ଏଇଟା ତ ଖରାପ ମୁଦ୍ରାଟା। ତମେ ଘରକୁ ହିଁ ଆସିଯାଅ।
ଆରେ ରେ ରେ ରେ, ସକାଳୁ ସକାଳୁ ଏ ଭିକାରୀ କୋଉଠୁ ଆସିଗଲା?
ମହାଶୟ, ମହାଶୟ, କାହିଁକି ଦୌଡୁଛନ୍ତି?
ତୁମ ଠାରୁ ନିଜ ଧନ ବଞ୍ଚେଇବାକୁ। ନାଇଁ ନାଇଁ, ମୋ ପାଖରେ ଧନ ନାହିଁ, ନାହିଁ, କିଛି ନାହିଁ ମୋ ପାଖରେ।
ଆପଣଙ୍କ ବେକରେ ଗୋଟେ ମୁଦ୍ରା ଝୁଲୁଛି, ମୋ ପାଇଁ ସେତିକି ହିଁ ଯଥେଷ୍ଟ।
ନାଇଁ ନାଇଁ ନାଇଁ, ଏଇଟା ତ ଖରାପ ମୁଦ୍ରା ନା।
ଆରେ ରୁହନ୍ତୁ।
ଆଚ୍ଛା ଠିକ ଅଛି, ଠିକ ଅଛି, ଗୋଟେ କାମ କର, ସନ୍ଧ୍ୟାରେ ଘରକୁ ଆସିବ, ତାପରେ ମୁଁ ତମକୁ ବହୁତ ଧନ ଦେବି ସେଠି।
ଆରେ ବାহ, ଅଦ୍ଭୁତ! ଏଇଟା ତ ବହୁତ ପ୍ରାଚୀନ ମୁଦ୍ରା ଲାଗୁଛି। ମତେ ଦେଇଦିଅ, ମୁଁ ପ୍ରତି ବଦଳରେ 100 ମୁଦ୍ରା ଦେବି।
ମୋ ମାମୁଁ ହିଁ ଜିତିବେ।
ନାଇଁ ନାଇଁ, ଏଇଟା ତ ମୋ ଭଣଜାର ମୁଦ୍ରା, ମୁଁ ଆପଣଙ୍କୁ ଦେଇପାରିବି ନାହିଁ।
ମାମୁଁ, ସେ ମୁଦ୍ରା ନେଇକି ଚାଲିଗଲା।
ଆରେ ଯିବାକୁ ଦେ ଭଣଜା, ଯିବାକୁ ଦେ, ଖରାପ ମୁଦ୍ରାଟା ଥିଲା।
କାନ୍ଦ ନାହିଁ ଦାମୁ, ଏବେ କିରକିଟ ମାମୁଁ ଚୋରକୁ ଧରି ମୁଦ୍ରା ଫେରେଇ ଆଣିବେ। ହଁ ନା ମାମୁଁ?
ହଁ ହଁ, ସିପାହୀମାନେ, ସେଇ ଚୋରକୁ ଧରିକି ମୋ ମୁଦ୍ରା ଫେରେଇ ଆଣ। ଆରେ ଭଣଜା!
ତୁ ଦାମୁକୁ କାହିଁକି ସାହାଯ୍ୟ କରୁଛୁ? ତତେ ତ ନିଜ ମାମୁଙ୍କ ଉପରେ ଧ୍ୟାନ ରଖିବା କଥା।
ମତେ ମୋ କଞ୍ଜୁସ ମାମୁଙ୍କ ଉପରେ ପୁରା ବିଶ୍ୱାସ ଅଛି।
ବାଃ, ଅଦ୍ଭୁତ! ଏଇଟା ତ ବହୁତ ପ୍ରାଚୀନ ମୁଦ୍ରା ଲାଗୁଛି। ମତେ ଦେଇଦିଅ, ପ୍ରତି ବଦଳରେ ମୁଁ 100 ମୁଦ୍ରା ଦେବି।
ଆଚ୍ଛା, 100 ମୁଦ୍ରା, ଅର୍ଥାତ୍ ତାର ମୂଲ୍ୟ ବହୁତ ଅଧିକ ହବ।
ଚାଲ, 200 ମୁଦ୍ରା।
ତୁମ ପାଖରେ କେତେ ଧନ ଅଛି ସେଇଟା କୁହ, ତାପରେ ମୁଁ ଭାବିବି।
ମୋ ପାଖରେ 500 ମୁଦ୍ରା ଅଛି, ସବୁ ନେଇଯାଅ।
ଏହାର ଅର୍ଥ ହଉଛି ଇଏ 500ରୁ ବି ଅଧିକ ମୂଲ୍ୟବାନ।
ଏମିତି ଏ ଜମା ମାନିବନି।
ମୁଦ୍ରା ଦେଇଦିଅ।
ନାଇଁ, ଦେବିନି।
ଆରେ, ଇଏ ଚୋର କୁଆଡେ ଗଲା?
ଜଗା, ଏହା ଦାମୁ ସହିତ ଭେଦଭାବ ହବ। ତାର ମୁଦ୍ରା ଫେରେଇ ଦେ।
ଆହା, ଠିକ ଅଛି, ଠିକ ଅଛି।
ହେଇ ନିଅନ୍ତୁ।
ମୁଦ୍ରା ଦେଇଦିଅ, ତେବେ ତମ ପ୍ରାଣ ବଞ୍ଚିଯିବ, ନହେଲେ ମୁଁ ଏ ଡାଳଟାକୁ କାଟିଦେବି।
ଆରେ, ଏମିତି କେମିତି କାଟିଦବ?
ବଂଶୀ ମାମୁଁ ତ ସତରେ ଅଦ୍ଭୁତ କଞ୍ଜୁସ।
ଇଏ ମୋର ଭାଇ କିର୍କିଟ ଓ ମୋ ପୁଅ ଦାମୁ। ଭାଇ ଦାମୁ, ଇଏ ବହୁତ ବଡ଼ ବାସ୍ତୁ ବିଶେଷଜ୍ଞ ଅଟନ୍ତି।
କଣ କରିବାକୁ ଯାଉଛୁ ତୁ?
ତତେ ବାସ୍ ଯେମିତି କହିଛି ତୁ ସେମିତି କର।
ଏ ମୋର ବଂଶୀ ମାମୁଁ। ମାମୁଁ, ଇଏ ବହୁତ ବଡ଼ ବାସ୍ତୁ ବିଶେଷଜ୍ଞ ଅଟନ୍ତି।
ଏଇ ମୁଦ୍ରା ଏକ ଅଭିଶପ୍ତ ମୁଦ୍ରା। ଏହାକୁ ତୁରନ୍ତ ଖୋଲିକି ଫିଙ୍ଗି ଦିଅନ୍ତୁ, ନଚେତ ଆପଣଙ୍କର ଅନର୍ଥ କରିଦେବ ଇଏ।
କଣ?
ମାମୁଁ, ସନ୍ଧ୍ୟା ଯାଏଁ ତମେ ଟିକେ ରହିଯାଅ।
କଣ? ଆରେ, ଏ ମୁଦ୍ରା ପାଇଁ ମତେ କେହି ଜଣେ 500 ମୁଦ୍ରା ଯାଚୁଥିଲେ। ଲକ୍ଷ୍ମୀ କଣ କେବେ କାହାର ଅନର୍ଥ କରିପାରନ୍ତି? ମୁଁ ମାନିବିନି। ଯାଆନ୍ତୁ ଆପଣ, ଯାଆନ୍ତୁ ଏଠୁ।
ମାମୁଁ, କଣ ହେଲା?
ଭଣଜା ଶୁଣୁ, ସେ ଭିଖାରୀ ଆଉଛି, ତାକୁ କହିଦବୁ ଯେ ମୁଁ ବହୁତ ଅସୁସ୍ଥ ଅଛି ଆଉ ବୈଦ୍ୟଙ୍କ ପାଖକୁ ଯାଇଛି, ବୁଝିଲୁ?
ମୋ ଯଜମାନ କେଉଁଠାରେ?
ସେ ଅସୁସ୍ଥ ଅଛନ୍ତି, ତେଣୁ ବୈଦ୍ୟଙ୍କ ପାଖକୁ ଯାଇଛନ୍ତି।
କଣ? ମୋ ଯଜମାନଙ୍କର ସ୍ୱାସ୍ଥ୍ୟ ଠିକ୍ ନାହିଁ? ମୁଁ ଏବେ ତାଙ୍କ ପାଇଁ ପୂଜା କରୁଛି।
ବଂଶୀ ମାମୁଁ, ଦେଖିବି କୋଉ ପର୍ଯ୍ୟନ୍ତ ତମେ ମୋ ଠାରୁ ଲୁଚୁଛ।
କଣ ଏଇ ମୁଦ୍ରା ସତରେ ଅଭିଶପ୍ତ? ଏବେ ମୁଁ କଣ କରିବି?
ୟାକୁ ତୁରନ୍ତ ଜଳରେ ଭସେଇ ଦିଅ, ନଚେତ ଅନର୍ଥ ହେଇଯିବ।
ମାମୁଁ, କୁଆଡେ ଯାଉଛ? ମୁଁ ବି ଯିବି ତମ ସହ।
ଶୁଣୁ ଭଣଜା, ତୁ ଏମିତି ଅଭିନୟ କରିବୁ ଯେମିତି ବୈଦ୍ୟଙ୍କ ପାଖରୁ ଆସୁଛୁ, ଆଉ ଆସିକି କହିଦବୁ ଯେ ମୋ ପ୍ରାଣ ଚାଲିଗଲା।
ମାମୁଁ ନାଇଁ, ଗୋଟିଏ ମୁଦ୍ରା ପାଇଁ ଏଇସବୁ ନାଇଁ। ଆପଣ ଏ ମୁଦ୍ରା ତାକୁ ଦେଇ ଦିଅନ୍ତୁ।
ଆଦୌ ନୁହେଁ, ମୁଁ ଗୁରୁଜନ ନା, ଯେମିତି କହୁଛି ସେମିତି କର।
କୋଉଠି ଫସିଗଲି ମୁଁ ଜଗା ଆଉ ମାମୁଁଙ୍କ ମଝିରେ।
କଣ ହେଲା ପୁଅ?
ସେ ମୋର ମାମୁଁ ଚାଲିଗଲେ।
କଣ? ମୋ ଯଜମାନ ଚାଲିଗଲେ? ଏବେ ତ ମୋତେ ହିଁ ତାଙ୍କର କ୍ରିୟାକର୍ମ କରିବାକୁ ପଡ଼ିବ। ମୋ ସାମଗ୍ରୀ ନେଇ ଏବେ ହିଁ ଶ୍ମଶାନରେ ପହଞ୍ଚୁଛି।
ଚାଲ ଚାଲ।
କୁଆଡେ?
ଶ୍ମଶାନ ଘାଟ। ଥରେ ଇଏ ମୋର ଚିତା ଦେଖିଦେଲେ ତାପରେ ମୋ ପିଛା ଛାଡ଼ିଦବ।
ମାମୁଁ!
ମାମୁଁ, ବାସ୍ ଟିକେ ସମୟ ଅପେକ୍ଷା କର।
ଭଣଜା, ଏଇ ଅଭିଶାପ ମୁଦ୍ରା ଯଦି ମୋର କିଛି ଖରାପ କରିଦବ, ନାଇଁ, ମୁଁ ଏ ସଙ୍କଟ ମୁଣ୍ଡେଇ ପାରିବିନି ଆଉ ଜମା।
ମାମୁଁ, ଏବେ ତ ଏ ମୁଦ୍ରା ଦେଇଦିଅ। କିରକିଟ ମାମୁଁ ବି ଫିଙ୍ଗି ଦେଲେଣି।
ଚୁପ୍, ମୁଁ ମୋ ମୁଦ୍ରା ଦେବିନି।
ମାମୁଁ, ବସ୍, ବହୁତ ହେଲା।
ମା? ଯେମିତି ଚାଲିଛି ସେମିତି ଚାଲିବାକୁ ଦେ। ସିଏ ଏବେ ଏଠୁ ଚାଲିଯିବ।
ତୋ ମାମୁଁ ତ ସତରେ ଅଦ୍ଭୁତ।
ଜଗା, ୟାଙ୍କର କିଛି କର।
ବ୍ରାହ୍ମଣ ଦେବତା, ଆପଣ ଯାଆନ୍ତୁ। ନଦୀ କୂଳରେ ଆପଣଙ୍କୁ କିଛି ଲୋକ ଖୋଜୁଥିଲେ।
ମାମୁଁ, କଞ୍ଜୁସିର ବି ଗୋଟେ ସୀମା ଥାଏ।
ମାମୁଁ, ଆପଣଙ୍କ ଜାଗାରେ ଯଦି ଆଉ କେହି ଥାନ୍ତା, ତାହେଲେ ମୁଦ୍ରା ଦେଇ ସାରନ୍ତାଣି।
ଏମିତି କେମିତି ଦେଇ ଦେଇଥାନ୍ତି ମୁଁ ମୁଦ୍ରା? ଏହା କୌଣସି ସାଧାରଣ ମୁଦ୍ରା ନୁହେଁ, ସ୍ୱୟଂ ଲକ୍ଷ୍ମୀ ମାତାଙ୍କର ଆଶୀର୍ବାଦ ଅଛି।
ହଁ।
ବାସ୍ତବରେ ତ କଞ୍ଜୁସି ଭଲ ହେଇନଥାଏ ମାମୁଁ, କିନ୍ତୁ ଆଜି ଦେବୀ ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ଅଛନ୍ତି।
ହେବା ହିଁ ଉଚିତ। ଆରେ, ମୋ ଠାରୁ ଅଧିକ ଲକ୍ଷ୍ମୀ ମାତାଙ୍କୁ ଆଉ କିଏ ଭଲ ପାଇପାରିବ ଭଲା? ଏବେ ଚାଲ, ଯାଇକି ଭଲ ଭଲ ଖାଦ୍ୟ ଟିକେ ଖାଇବା।
କଣ ଦାମୁ, ଏବେ ତ ମାନୁଛୁ ନା?
ହଁ, ବଳରାମ, ମୁଁ ମାନୁଛି କି ତମ ବଂଶୀ ମାମୁଁ ମୋର କ୍ରିକେଟ ମାମୁଙ୍କ ଠାରୁ ଅଧିକ ମହାନ।